କୋଣାର୍କରେ ପାଣି ସମସ୍ୟା ଆଗରୁ ଥିଲା ଆଉ ଏବେ ବି ଅଛି। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଜଳ ସମସ୍ୟା ନେଇ ଏଭଳି କହିଛନ୍ତି ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ହେମସାଗର ଅଭୟ ନାୟକ। ଡ୍ରେନ୍ ସଫା କରିବା ପାଇଁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଏକମାତ୍ର ବିକଳ୍ପ କେବଳ ମୋଟର ପମ୍ପ ଦ୍ୱାରା ଜଳ ନିଷ୍କାସନ ହୋଇପାରିବ। ଆଉ ଉନ୍ନତମାନର ଡ୍ରେନ୍ ପାଇଁ 50 ଲକ୍ଷ ଟଙ୍କାର ଅଟକଳ କରାଯାଇଥିବା ବେଳେ ଏଏସ୍ଆଇ ଡିଜିଙ୍କ ଅନୁମୋଦନ ପାଇଁ ପଠାଯାଇଛି। ଆସନ୍ତା ବର୍ଷ ସୁଦ୍ଧା କୋଣାର୍କରେ ଆଉ ଜଳ ସମସ୍ୟା ରହିବନି ବୋଲି ଆଶା ରଖିଛନ୍ତି ହେମସାଗର ଅଭୟ ନାୟକ।
ନା, ଏଇଟା ତ ସତ କଥା, ଗୋଟେ ପାଣିର ସମସ୍ୟା କୋଣାର୍କରେ ଆଗରୁ ବି ଥିଲା, ଏବେ ବି ଅଛି। ଆଉ ଆମେ ସବୁବେଳେ ଇଏ ଏନ୍ସିଓର କରୁ କି କେମିତି ବର୍ଷା ଦିନରେ ପାଣି ସୁରୁଖୁରୁରେ କୋଣାର୍କରୁ ଡ୍ରେନ୍ ହେଇଯାଉ। ଆଉ ତା ଆଗରୁ ବି ମୁଁ ଇନଷ୍ଟ୍ରକ୍ସନ୍ ଦେଇଥିଲି କନସର୍ନ ସିଏକୁ କି ଯେଉଁ ପ୍ରେଜେଣ୍ଟ ଡ୍ରେନେଜ୍ ଅଛି ତାକୁ ଆମେ ରିଭାଇଭ୍ କରିକି ତାକୁ ପୁରା ଠିକ୍ ନିଟ୍ ଆଣ୍ଡ କ୍ଲିନ୍ ରଖିଦେଉଛୁ। ସୋ କି ପାଣି ଜମା ହେଲେ ବି ଆମେ ଏବେ ଆମର ସେଇ ଗୋଟେ ଅପସନ୍ ଅଛି କି ତାକୁ ମୋଟର ପମ୍ପ ଦ୍ୱାରା ପାଣିକୁ ନିଷ୍କାସିତ କରିଛୁ। However, for better and upgraded drainage system ପାଇଁ ଆମେ ଗୋଟେ ମିଟିଂରେ ଡିସ୍କସନ୍ ହେଇଥିଲା। Accordingly, we have prepare estimate and we will have sent to DGSI for approval.